This video is for educational purpose only. I am not promoting any app or website. Beware of online scam and fraud. Stay alert and stay safe.
ତ ଭାଇ, ଦିଲ୍ଲୀ ଭର୍ସେସ୍ ଏସ୍ଆର୍ଏଚ୍ ମ୍ୟାଚ୍ରେ ମୁଁ କ'ଣ କହିଥିଲି କି ହେନରି କ୍ଲାସେନକୁ ନବ, ଷ୍ଟବ୍ସକୁ ନବ, କେଏଲ୍ ରାହୁଲକୁ ନବ, ନୀତିଶ ରାଣାକୁ ନବ ଆଉ ଡେଭିଡ ମିଲରକୁ ନବ, ନୀତିଶ ରେଡ୍ଡିକୁ ନବ ଆଉ ଅଭିଷେକ ଶର୍ମା ସହିତ ହର୍ଷ ଦୁବେ। ଆଉ ଯଦି ଏସ୍ଆର୍ଏଚ୍ର ବୋଲରଙ୍କ କଥା କହିବା, ତାହେଲେ ଏଶାନ ମାଲିଙ୍ଗାକୁ ନବ ଆଉ ଦିଲ୍ଲୀ ପଟରୁ କେଏଲ୍ ରାହୁଲକୁ ନବ। କିନ୍ତୁ ଏଇଟା ମୁଁ କ'ଣ କହିଲି ନା, ଏଇଟା ଯେତେବେଳେ ଶେଷ ପର୍ଯ୍ୟାୟରେ ଥିଲା କି ମୁଁ ଚାହିଁଲି ଏଠି ଯେଉଁ ଗୁଡ଼ାକ ଆପଣଙ୍କୁ ନାଁ କହିଲି, ତା ଭିତରେ ନିହାତି ନା ନିହାତି କୋଉଠି ନା କୋଉଠି କହିବେ, ଭାଇ, ଯେଉଁ ନାଁ ଗୁଡ଼ାକ କହିଲା, ଆ ଭିତରୁ ତ କେହି ତ କିଛି କିଛି ମାତ୍ରାରେ ପଏଣ୍ଟ ଦେଇନାହାନ୍ତି। ହଁ ଭାଇ, ମୁଁ ଜାଣିଛି ପଏଣ୍ଟ ଦେଇନାହାନ୍ତି। ସେଥିପାଇଁ ତ ଭାଇ ମୁଁ କୌଣସି ହିନ୍ଦୀ ଚ୍ୟାନେଲ ବାଲା ଭଳିଆ ଭୁଲଟାକୁ ଲୁଚେଇକି ଠିକଟା କହିବା ପାଇଁକି ଚେଷ୍ଟା କରେ ନାହିଁ। କାରଣ ଯେଉଁଟା ଭୁଲ ସେଇଟା ମୁଁ ଆପଣଙ୍କ ସାମ୍ନାରେ ରଖିବି, ଯେଉଁଟା ଠିକ୍ ସେଇଟା ଆପଣଙ୍କ ସାମ୍ନାରେ ରଖିବି। ଯେମିତିକି ମୁଁ ଭୁଲଚୁକ କାଲି କରିଛି, କିନ୍ତୁ ଭୁଲଚୁକ କରିବା ସହିତ ମୁଁ ଯାହା କହିଛି ସେଇଟା ବି ହେଇଛି। ତ ଏଥିରେ ମୋର ଭୁଲଚୁକଟା ଯାହା ରହିଲା, ମୁଁ ଚାହିଁଲି କି ଆପଣମାନଙ୍କ ସହିତ ସାଝା କରେ, ସେୟାର କରେ, ଯାହାଫଳରେ କି ମୋର ନଲେଜ ଗେନ୍ ହେବ। ତ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଆଜ ନା ତ ମୁଁ କୌଣସି ପ୍ରକାରର ପୁରା କିଙ୍ଗ ପିନ୍, ଯେମିତିକି ଆଜିକା ସମୟରେ ଜୁଆଡ଼ି ସଟାଡ଼ି ଯେଉଁ ବସିକି କହୁଛନ୍ତି, ମୁଁ ଯାହାକୁ କହିବି ସେ ହିଁ ହେଇଯିବ, ତ ସେଭଳିଆ ଏକ୍ସପିରିଏନ୍ସ ମୋର ନାହିଁ। ଆଜ୍ ଏ ବିଗିନର ହିସାବରେ ମୁଁ ଏଜୁକେଟ୍ କରୁଛି, ଯାହା ରିସର୍ଚ୍ଚ କରୁଛି, ଯାହା ଇଣ୍ଟରନେଟ୍ରୁ ପାଉଛି, ଯାହା ପୂର୍ବରୁ ଘଟିଯାଇଛି ଘଟଣା ଗୁଡ଼ାକ ତାକୁ ଦେଖୁଛି, ତାର ମିକ୍ସ କମ୍ବାଇନରେ ଆନାଲାଇଜ୍ କଲା ପରେ ହିଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ହଉ ୟା ଟେଲିଗ୍ରାମରେ ଲାଇଭ୍ ଯାଇକି ବତାଉଛି। ତ ସେଥିପାଇଁ କି ଭାଇ କ୍ଷମା କରିଦେବ ଯଦି ଭୁଲ ହେଉଛି। ଆଉ ଯଦି ଆପଣଙ୍କ ପାଖରେ ମୋର ଯଦି ଭୁଲର କିଛି ଉତ୍ତର ଅଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ କି ଆଗାମୀ ଦିନରେ ଯାଇକି ଯେଉଁ ଭୁଲ ଚୁକ୍ ଗୁଡ଼ାକ ଯଦି ଆଉ କିଛି ଏକ୍ସଟ୍ରା ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ମୋତେ ଆଗକୁ ଜିତିବାରେ ସହଜ କରିପାରିବେ। ତ ଦେଖନ୍ତୁ, ମୁଁ ତ ଚାହିଁଛି ମୁଁ ଜିତିବା ସହିତ ବି ଆପଣମାନଙ୍କୁ ଜିତିବା ପାଇଁ ଚେଷ୍ଟା ଜାରି ରଖିବି। କାରଣ ଆପଣମାନଙ୍କୁ ହୁଏତ ସମୟ ହେଉନଥାଇପାରେ, ଆପଣ ରିସର୍ଚ୍ଚ କରିପାରୁନଥାନ୍ତି, ଯାହାଫଳରେ କି ଆପଣଙ୍କୁ ଦରକାର ଗୋଟେ କିଏ ଆମକୁ ସପୋର୍ଟର, ଯିଏକି ଆମକୁ ପରଫେକ୍ଟ ଟିମ୍ଟେ ବନେଇକି ଦେଇପାରିବ। ତ ସେଥିପାଇଁ 100% ତ ମୁଁ ଗ୍ୟାରେଣ୍ଟି ଦେବି ନାହିଁ, କିନ୍ତୁ ଯାହା ମୁଁ ରିସର୍ଚ୍ଚ କରିବି ତାହା ମୁଁ ଆପଣଙ୍କୁ ଜଣେଇବି। ଯେମିତିକି କହିଲି, ମୋତେ ଡେଭିଡ ମିଲରକୁ ନେବାର ନଥିଲା, ଶିବାଙ୍ଗ କୁମାରକୁ ନେବାର ନଥିଲା, ନୀତିଶକୁ ନେବାର ନଥିଲା, ଆଉ ଦିଲ୍ଲୀର ବୋଲର ଯିଏ ଇଙ୍ଗିଡ଼ି, ଯିଏ ଭାବିଥିଲି ଡେଥ୍ ବୋଲର ସ୍ପେଶାଲିଷ୍ଟ ରହିବେ, ଗୋଟେ ଦୁଇଟା ୱିକେଟ୍ ଯଦି ସେଠି ଗଲା, ପଏଣ୍ଟ ଆଭରେଜ କିଛି ବ୍ୟାକଅପ୍ କଭର ହେଇଯିବ, କିନ୍ତୁ ସେଇଟା କିଛି ହେଇପାରିଲା ନାହିଁ। I Hope କି କିନ୍ତୁ ଯାହା ବି ମୁଁ ଟିମ୍ ବନେଇଥିଲି, ଓଭରଅଲ୍ ମୁଁ 49,000 ପର୍ଯ୍ୟନ୍ତ ଯାଇଥିଲି ର୍ୟାଙ୍କରେ। ତ ସେଥିପାଇଁ କି ଏଇଟା ବି ଗୋଟେ ଦୃଷ୍ଟିରୁ ପ୍ଲସ୍ ପଏଣ୍ଟ ରହିବ। ତ ଛାଡ଼ନ୍ତୁ, ଯାହା ଭୁଲ ହେଇଛି ମୁଁ ଆପଣମାନଙ୍କୁ ଜଣେଇଲି। କିନ୍ତୁ ଆଜିର ମ୍ୟାଚ୍ରେ ଆମକୁ କ'ଣ ଠିକ୍ କରିବାକୁ ପଡ଼ିବ, କ'ଣ ସେଇଭଳିଆ ସେଇ ଜିନିଷକୁ ରଖିବା ଯେମିତି ମୁଁ କହିଥିଲି। କାରଣ ଦେଖନ୍ତୁ, ଲାଇଭ୍ରେ ମୁଁ କହିଥିଲି ସଦାବେଳେ ନାଁ ଦେଖିକି ଯାଆନ୍ତୁ ନାହିଁ, କାରଣ ନାମ ବଡ଼େ ଦର୍ଶନ ଛୋଟେ। କାରଣ ଦେଖିପାରୁଥିବ ଯେଉଁଭଳିଆ ଭାବରେ ବିଗତ ଭାବରେ ତୁମେ ଯାହାକୁ ଟପ୍ ଭାବିବ, ସିଏ ହିଁ ଫ୍ଲପ୍ ହେଇଯିବ। ତ ସେଥିପାଇଁ କି ଏସ୍ଆର୍ଏଚ୍ ପଟେ ହଁ ଠିକ୍ ଅଛି, ମୁଁ ପ୍ରଥମରୁ କହିଥିଲି ଏସ୍ଆର୍ଏଚ୍ ପଟେ ତୁମେ ନିହାତି ଭାବରେ ହେନରି କ୍ଲାସେନକୁ ରଖିବ, ଅଭିଷେକ ଶର୍ମାକୁ ରଖିବ, ସି ଭିସି ବି କର, କିନ୍ତୁ ଭିସି ଅପୋଜିଟ୍ ସାଇଡ୍ ପାର୍ଟି ଆଉ ତାଙ୍କରି ଟିମ୍ରୁ ହିଁ ହେଇଗଲା। ହର୍ଷ ଦୁବେ ମୁଁ ରଖିଛି, କିନ୍ତୁ ଭିସି କରିନାହିଁ। ଭିସି କାହାକୁ କରିଛି ନା ହେନରି କ୍ଲାସେନକୁ କରିଛି। ଡେଭିଡ ମିଲରକୁ ନେଇଗଲି, ତାପରେ ଶିବାଙ୍ଗ କୁମାରକୁ ନେଇଗଲି, ନୀତିଶ ରେଡ୍ଡି, ତାପରେ ଇଏ ଆମର ଇଙ୍ଗିଡ଼ି। ତ ଏମାନଙ୍କୁ ଓଭରଅଲ୍ ହଟେଇ ଦେଇକି ଯଦି ସେଠି ଅକ୍ଷର ପଟେଲ ରହିଥାନ୍ତେ, ତାପରେ ଆମର ସମୀର ରିଜଭି ରହିଥାନ୍ତେ, ଓକେ, ତ ଏଥିରେ କ'ଣ ହେଇଥାନ୍ତା ନା ଓଭରଅଲ୍ ପଏଣ୍ଟ କିଛି ଗେନ୍ ହେଇଯାଇଥାନ୍ତା। ଛାଡ଼ନ୍ତୁ, ଆମେ ଆଉ ତା ଉପରେ ବେଶୀ କିଛି ଆଲୋଚନା କରିବା ନାହିଁ। ଏବେ ତାକୁ କରେକ୍ସନ୍ କରିବାର ସମୟ ହେଇଯାଇଛି। ଆଜିର ମ୍ୟାଚ୍ ଉପରେ କଥା ହେବା। ଆଜିର ମ୍ୟାଚ୍ କାହାର କାହାର ଅଛି ନା ଭାଇ, ପ୍ଲିଜ୍ ଏଗେନ୍ ଯଦି ଆପଣଙ୍କର କ୍ରିକେଟ ଉପରେ ନଲେଜ ଅଛି, ତାହେଲେ ଫନ୍ କୁଇଜ୍ରେ ଆମେ ନିହାତି ଭାବରେ ପାର୍ଟିସିପେଟ୍ କରିବା ଦରକାର, ଆପଣମାନେ ବି କରିବା ଦରକାର। ତ କମେଣ୍ଟରେ ନିହାତି ଭାବରେ ଜଣାଇବେ ଆଜି କାହାର କାହାର ମ୍ୟାଚ୍ ଅଛି। ଜାଣିବି ଭାଇମାନଙ୍କର କ୍ରିକେଟରେ ବହୁତ ଶିଖିବାର ଅଭିଜ୍ଞତା ଅଛି ଆଉ ମୋ ସହିତ ବି ସେମାନେ କିଛି ନା କିଛି ଶିଖୁଛନ୍ତି। କମେଣ୍ଟ କରିଦେଲେ ତ ଧନ୍ୟବାଦ। ତ ଏବେ ଦେଖନ୍ତୁ, ଆମେ କଥା ହେବା କି ଆଜିର ମ୍ୟାଚ୍ରେ ଏଲ୍ଏସ୍ଜି ଭର୍ସେସ୍ ଅଛି ଆର୍ଆର୍, ଆଉ ହୋମ୍ ଗ୍ରାଉଣ୍ଡ କାହାର ଅଛି ନା ଲକ୍ଷ୍ନୌ ସୁପର ଜଏଣ୍ଟର। ତ ଯଦି ଓଭରଅଲ୍ ଦେଖିବା, ସେ ପିଚ୍ର କଣ୍ଡିସନ ଦେଖିବା, ଭାଇ ଦେଖ, ମୁଁ ଏତେ ଭିତରକୁ ଯିବିନି ନା, ମୋ ପାଖରେ ସ୍ମାର୍ଟ ବୋର୍ଡ ନାହିଁ, ନା ତ ମୁଁ ସେଭଳିଆ ପିଏନ୍ଜି ଗ୍ରାଫିକ୍ସ ବନେଇ ନାହିଁ, କିନ୍ତୁ ସରଳରେ କହୁଛି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଭିଡ଼ିଓଟି ପୁରା ଯଦି ଦେଖିବେ, ଆପଣଙ୍କୁ ବୁଝିବା ସହିତ ବହୁତ କିଛି ଇନଫର୍ମେସନ୍ ମିଳିଯିବ। ତ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କହିଲି ଆଜି ଏଲ୍ଏସ୍ଜିର ଅଛି, ଏଲ୍ଏସ୍ଜିର ଯେହେତୁ ମ୍ୟାଚ୍ ଅଛି, ତ ତାର ହୋମ୍ ଗ୍ରାଉଣ୍ଡ ଅଛି, ଆଉ ସେଠି ରନ୍ କରିବାଟା ହୁଏତ, କାରଣ ଯେତିକ ପୂର୍ବ ହିଷ୍ଟ୍ରି ମୁଁ ଦେଖି ଆସିଛି, ସେଠି ଏତେ ମାତ୍ରାରେ ହେଇପାରେନି। ଯେଉଁଠି 200 250 ଯେଉଁଠି ହେଇପାରୁଛି ଅଲଗା ଅଲଗା ମ୍ୟାଚ୍ର ପିଚ୍ରେ, କିନ୍ତୁ ଏଠି ସେଭଳିଆ ହେଇପାରିବ ନାହିଁ। ଏଠି ମୂଳ ଲକ୍ଷ୍ୟ ରହିବ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି, ଏଠି ମୂଳ ହିଁ କାମ ଦେବ ସ୍ପିନର। ତ ଏଠି ଆପଣମାନେ ଟିକେ ଫୋକସ୍ ଦେବେ। ଯଦି ଆପଣ ଫ୍ୟାଣ୍ଟାସି ଉପରକୁ ଯାଉଛନ୍ତି, ତାହେଲେ ଆପଣ ଏଠି ସ୍ପିନରମାନଙ୍କୁ ଟିକେ ସ୍ପେସିଆଲି ନଜର ଦେବେ। ଭାଇ କହୁଛି, କିନ୍ତୁ ଆପଣଙ୍କୁ ତ ଚେଞ୍ଜେସ୍ କରିବାକୁ ପଡ଼ିବ, ତ ସେଥିପାଇଁ କି ସ୍ପେସିଆଲି ଆପଣ ସ୍ପିନରକୁ ରଖିବାକୁ ଚେଷ୍ଟା କରିବେ। ଯଦି ଆର୍ ଆର୍ ପଟେ ଦେଖିବା ସ୍ପିନର, ତାହେଲେ ରବି ବିଷ୍ଣୋଇ, ରବୀନ୍ଦ୍ର ଜାଡେଜା, ଆଉ ଏପଟେ ଆମର ଯଦି ଦେଖିବା ତାହେଲେ ଯେଉଁ ସିଗ୍ନେଚର ଷ୍ଟାଇଲ୍ ଦିଗ୍ବେଶ ରାଠି, ଆଉ ବେଳେବେଳେ ଅଲରାଉଣ୍ଡର ଆମର ମାକ୍ରମ, ସିଏ ବି ଚାହିଁଲେ ବି ବୋଲର ଗୋଟେ ଓଭର କରିପାରନ୍ତି। ତ ସେଥିପାଇଁ କି ଆମକୁ ଟିକେ ଭଲ ଆଉ ଟିକେ ତାଗଡ଼ା ବୋଲର ଆଉ ସ୍ପିନର ଉପରେ ଯାଇକି ଟିମ୍ଟେ ବନେଇବାକୁ ପଡ଼ିବ। ତ ମୋଟାମୋଟି ଭାବରେ ଚାଲନ୍ତୁ, ଆଉ ବକବାସ କରିବା ନାହିଁ। ଯେହେତୁ ଆମର ପିଚ୍ର ରିପୋର୍ଟ ଯଦି ଦେଖିବା, ଦେଖନ୍ତୁ ଏ ପିଚ୍ର କଣ୍ଡିସନ ବ୍ଲାକ୍ ସଏଲ୍ ଟାଇପ୍ର ଅଛି, ସ୍ଲୋ ସର୍ଫେସ୍, ଆଉ ନ୍ୟାଚୁରାଲି ଏଠି ବଲ୍ ଗ୍ରିପ୍ କରେ। ତ ସେଥିପାଇଁ କି ଏଠି ସ୍ପିନରକୁ କଟର୍ସର ଇଫେକ୍ଟ ଟିକେ ଦେଖିବାକୁ ମିଳିବ। ତ ସେଥିପାଇଁ କି ଆମେ ସ୍ପିନର ଉପରକୁ ଯିବା। ତାପରେ ଦେଖିବା ଯଦି ଏଠି ଲୋ ଟୁ ମିଡ଼ିୟମ୍ ବାଉନ୍ସର ଚାନ୍ସ, ଟାଇମିଂଟା ବହୁତ ମୁସ୍କିଲ। ତା ବାଦ ଯଦି ଦେଖିବା ପାୱାର ପ୍ଲେରେ ଟିକେ ବ୍ୟାଟିଂ ଟିକେ ଭଲ ହେଇପାରେ, ଇଜି ଟିକେ ରହିପାରେ, କିନ୍ତୁ ତାପରେ ନାହିଁ। ତ ସେଥିପାଇଁ କି ପାୱାର ପ୍ଲେକୁ ଆଖି ଆଗରେ ରଖିକି ମୁଁ କହୁଛି ଭାଇ, 5ଟା ଟିମ୍ ସ୍ପେଶିଆଲି ସେଇ ଟାଇପ୍ର ବନାଅ। ବାକି ଆଉ ଯେତିକ ବି ଅଛି ପାୱାର ପ୍ଲେ ପରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ନେଇକି ବନାଅ, ଆଉ ବୋଲର ଗୋଟେ ଦୁଇଟାରେ ୱାନ୍ ସାଇଡ୍ କରିଦେଇଥିବ, କିଏ ଜାଣିଲା। ଯଦି ସ୍ପିନର ରହିଲେ ସ୍ପିନର ଗୋଟେ ଗୋଟେ ରଖିଥିବ, ବାକି ୱାନ୍ ସାଇଡ୍ କରିଦେବ। ବୁଝିବାକୁ ଚେଷ୍ଟା କର, ସ୍ପିନର ଗୋଟେ ଗୋଟେ ସବୁ ମ୍ୟାଚ୍ରେ ରହିବେ, ବାକି ଆଉ କାହାକୁ ବି ପ୍ରେସର ନେବ ନାହିଁ। ଆର୍ଚର ଉପରେ ଅଛି ନଜର, କିନ୍ତୁ ଯଦି ରେକର୍ଡ କିଛି ପରିବର୍ତ୍ତନ ହେଇଗଲା କହିହେବନି, ଖେଳାଳିଙ୍କ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ଆମକୁ ସେ ଟାଇପ୍ର ବି ବନେଇବାକୁ ପଡ଼ିବ। ତା ବାଦ ଯଦି ଦେଖିବା ଆଭରେଜ ସ୍କୋର ଏଠି 150ରୁ 160, 170 ରହୁଛି, ଯେଉଁଟାକି ମୁଁ କହିଲି ସ୍ପେଶିଆଲି। ଆଉ ଏଠି ବି ଏଲ୍ଏସ୍ଜିର ସେମିତି କେହି ତାଗଡ଼ା ବାଡ଼େଇଲା ବାଲା ନାହାନ୍ତି। ଆଉ ଯଦି ଆମେ ଫ୍ୟାଣ୍ଟାସି ଉପରେ ଲକ୍ କଥା କହିବା, ତାହେଲେ ଏଠି ରିଷଭ ପନ୍ତ ତାଙ୍କର ଜଲବା ଦେଖେଇ ପାରନ୍ତି, ଆଉ ମାର୍ସ 30, 40, 50 ପର୍ଯ୍ୟନ୍ତ ମ୍ୟାକ୍ସ ଟୁ ମ୍ୟାକ୍ସ ଯାଇପାରେ, 50 ନ ହେଇପାରେ। ଆଉ ନିକୋଲାସ୍ ପୁରନ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ବି ଫ୍ଲପ୍, ନା ତ କୌଣସି ତାଙ୍କର ସେମିତି ଜଲବା ଦେଖିବାକୁ ମିଳିଛି, ତାଙ୍କୁ ବି ଗୋଟେ ଥରେ କୋଉଥରେ ନା କୋଉଥରେ ରଖିଥିବା, ଯଦି ସିଏ କିଛି 40, 50 ବାଡ଼େଇ ଗଲେ। ତ ସେଥିପାଇଁ ଆମକୁ ଓଭରଅଲ୍ ଏଇସବୁ ପଏଣ୍ଟ ଗୁଡ଼ାକ ଦେଖିବାକୁ ପଡ଼ିବ। ଆଉ ମୋଷ୍ଟ ଟୁ ମୋଷ୍ଟ ସ୍ପିନରକୁ ଆମେ ତା ଭିତରେ ଆଡ଼୍ କରିବା, ଟପ୍ ଅର୍ଡର, ମିଡିଲ୍ ଅର୍ଡର ଆଉ ଯେତିକ ରହିଲେ ପାୱାର ହିଟର ମାନେ, ତ ସେଥିପାଇଁ କି ସେଗୁଡ଼ାକୁ ଧ୍ୟାନରେ ରଖିବାକୁ ପଡ଼ିବ। ଆଉ ବେଶୀଠୁ ବେଶୀ ଇମ୍ପୋର୍ଟାଣ୍ଟ କିଏ ଇମ୍ପାକ୍ଟ କରୁଛି, ଇମ୍ପାକ୍ଟ ପ୍ଲେୟାର ଭାବରେ କିଏ ଆସୁଛି। ବୋଲର ବୋଲିଂ କରିକି ବସିଲେ ତାପରେ ନେକ୍ସଟରେ ସେ ବ୍ୟାଟ୍ସମ୍ୟାନ୍ ଆସିବ। ଯଦି ଏ ଇନିଂସରେ ବ୍ୟାଟ୍ସମ୍ୟାନ୍ ବାଡ଼େଇକି ଯାଇଛି, ତା ବଦଳରେ ଗୋଟେ ବୋଲର ପଶିବ। ତ ସେଇଟା ଖେଳର କଣ୍ଡିସନକୁ ଦେଖିକି ସେଇ ହିସାବରେ ଆପଣମାନେ ତାକୁ ସେଟ୍ କରିଦେବେ। ତ ଚାଲନ୍ତୁ ଯଦି ଆଜି ଯିବା, ଆଜି ଆମେ ଟିମ୍ ଉପରକୁ ଯିବା। ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂଟି ଅନ୍ କରିବି, ଆପଣ ଦେଖନ୍ତୁ, ଜମା ବି ଟାଇମ୍ ନେବି ନାହିଁ, କାହିଁକି ଏତେ ଗୁଡ଼ାଏ ଟାଇମ୍ ଆପଣମାନଙ୍କର ନେବି। ଗୋଟେ ବଢ଼ିଆ ଧମାକେଦାର ଟିମ୍ ବିଷୟରେ ମୁଁ ଆନାଲାଇଜ୍ କରୁଛି, ଆପଣ ଏଠି ଦେଖନ୍ତୁ, ଖାତାରେ ନୋଟ୍ ଡାଉନ୍ କରନ୍ତୁ ୟା ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ, ଆପଣ ଯାହା କରିବାର କଥା ଆପଣ କରିଦିଅନ୍ତୁ। ଓକେ, ମୁଁ ଆପଣଙ୍କୁ ଏଠି ୱାନ୍ ବାଇ ୱାନ୍ ଦେଖାଉଛି ସେଇ ପିଚ୍ର କଣ୍ଡିସନ୍ ହିସାବରେ କି କେମିତି ହେଇପାରିବ। ବାକି ମୁଁ ଟିମ୍ ସି ଭିସି ବି ମୁଁ ଆପଣଙ୍କୁ କହିଦେବି, ଏଥିରେ ସି ଭିସି ମୁଁ ସେଇ ହିସାବରେ ବୋଲରଙ୍କୁ ବେଶୀ ଭିସି ଫୋକସ୍ ଦେବି। ତା ସହିତ ଅପୋନେଣ୍ଟ ଅପୋଜିଟ୍କୁ ଆଉ ଗୋଟେ କଥା ବି କହିଦେବି ଭାଇ, ମାଇଣ୍ଡରୁ ଏ ଜିନିଷଟା ମୁଁ ଯେଉଁ କହିଲି ବୋଲର ଉପରେ ଫୋକସ୍ ଦେବ, ତା ସହିତ ବି ଟପ୍ ଅର୍ଡର ଆର୍ ଆର୍ ଯଦି ଆସିଲେ ଜୟସୱାଲକୁ ସୂର୍ଯ୍ୟବଂଶୀ ସି ଭିସି ବି ଗୋଟେରେ ରଖିଥିବ। ଯଦି ସେଟ୍ ହେଇଗଲେ ଆଉ ଯଦି ବ୍ୟାଟ୍ରେ ତାଙ୍କର ସବୁ ବଲ୍ ବାଜିଲା, ତାହେଲେ ସୂର୍ଯ୍ୟବଂଶୀ ଜାଣିଛ ଭାଇ 100 ନ କଲା ପର୍ଯ୍ୟନ୍ତ ସେ ରହିବ ନାହିଁ। ତ ସେଥିପାଇଁ କି ସେଥିରେ ବି ତୁମେ ଫୋକସ୍ ଦେବ। ଯଦି ତାକୁ ସି କରୁଛ ତାହେଲେ ଭିସି ସେପଟେ ଅପୋନେଣ୍ଟରେ ଯଦି ତାଙ୍କର ଅଛନ୍ତି ଦେଖିବା, ରିଷଭ ପନ୍ତକୁ କରିପାର, ଆଉ ମାର୍ସକୁ କରିପାର, ଆଉ ଆୟୁଷ ବଦୋନିକି ଭିସି କରିପାର। ତ ସେଥିପାଇଁ କମ୍ବାଇନ୍ କିଛି ଏଇଭଳିଆ ରହିବ। ଚାଲନ୍ତୁ ମୁଁ ଟିମ୍ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ରେକର୍ଡ଼ିଂଟି ଅନ୍ ହେଲା, ଏବେ ଆପଣ ଦେଖନ୍ତୁ ଆମର ଟିମ୍ ବନେଇବାର ଟାଇମିଂ। ଓକେ, ଠିକ୍ ଅଛି, ଆପଣଙ୍କ ସାମ୍ନାରେ ଅଛି ସ୍କ୍ରିନ୍, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହିବି। ଦେଖନ୍ତୁ, ଆମେ ଯଦି ଦେଖିବା ଆର୍ ଆର୍ର ଯଦି ବ୍ୟାଟିଂ ଆସିଲା, ସର୍ବପ୍ରଥମେ କହୁଛି ଯଦି ରଖିବେ ସୂର୍ଯ୍ୟବଂଶୀ ଜୟସୱାଲକୁ ରଖିବେ, ତ ସେଥିପାଇଁ କହୁଛି ସୂର୍ଯ୍ୟବଂଶୀଟା ହିଟରଟା, କାରଣ ସେ ବୁଲେଇବ ବ୍ୟାଟ୍, ତାର କାମ ହେଉଛି ଆସିବ ମାନେ ଯେଉଁ 6 ଓଭର ମିଳୁଛି ତା ଭିତରେ ସେ ଚେଷ୍ଟା କରିବ କି 80, 90, 100 ପର୍ଯ୍ୟନ୍ତ ସ୍କୋର ନେବା ପାଇଁ। ତ ସେଥିପାଇଁ କି ଗୋଟେ ଥର ତୁମେ ରଖିବ। ତ ମୁଁ ସେଥିପାଇଁ କି ଜୟସୱାଲଙ୍କୁ ନେଉଛି, ଧ୍ରୁବ ଜୁରେଲକୁ ନେଉଛି। ଓକେ, ସେଠି ତୁମେ ନେବ, ମୁଁ କହୁଛି ଧ୍ରୁବ ଜୁରେଲକୁ ନେଉଛି, ରିଆନ ପରାଗକୁ ନେଉଛି, ଜାଡେଜାକୁ ନେଉଛି, ଆଉ ରବି ବିଷ୍ଣୋଇକୁ ନେଉଛି। ଓକେ, ଆଉ ଗୋଟିଏ ଯଦି ଦେଖିବା ତାହେଲେ ମୁଁ ଚେଷ୍ଟା କରିବି ଆର୍ଚରକୁ ନେବା ପାଇଁକି, କାଳେ ଏଠି କାରଣ ଆର୍ଚର ଭାଇ ଡେଥ୍ ବୋଲର ସ୍ପେଶାଲିଷ୍ଟ, ତାକୁ ରଖିବେ, ଯାହାକୁ ଏଣ୍ଡ ଟୁ ଏଣ୍ଡ ରଖିବେ, କିନ୍ତୁ ଆପଣ ଗୋଟେରେ କାଢ଼ିଦେବେ। ସ୍ପିନର କଥା କହିଛି, ତ ଏଠି ଆପଣ ଦେଖିପାରୁଥିବେ 6ଟା ମୁଁ ଆର୍ ଆର୍ କରିଦେଇଛି। ଓକେ, ଯେଉଁଠିକି ସୂର୍ଯ୍ୟବଂଶୀ ସୂରଜକୁ ନେଇନି, ତ ସେଠି ଚାହିଁଲେ ତୁମେ କ'ଣ କରିପାରିବ ନା ଦେଖ ରିଆନ ପରାଗକୁ କାଢ଼ିକି ସୂର୍ଯ୍ୟବଂଶୀ ସୂରଜକୁ ଆଡ଼୍ କରିପାରିବ, ୟା ଟପ୍ ଅର୍ଡର ରଖିବ, ମିଡିଲ୍ ଅର୍ଡର ରଖିବ। ବୁଝିଗଲା? ଏବେ ବି ବୁଝିପାରିଲାନି, କ୍ଲିୟର କରିଦେଉଛି। ଦେଖ, ଏମାନେ ପ୍ରଥମେ 2 ଜଣ ଆସିବେ, ତ 2 ଜଣ ଯଦି ଆଉଟ୍ ହେଇଗଲେ, ତାଙ୍କୁ ଯଦି ପ୍ରିନ୍ସ ଯାଦବ ଆଉଟ୍ କରିଦେଲା ୟା ମୋହସିନ ଖାନ ଆଉଟ୍ କରିଦେଲା, ତ ସେଥିପାଇଁ କି ତାଙ୍କ କମ୍ବାଇନ୍କୁ ଦେଖ 2ଟା ଆଉଟ୍ ହେଇଗଲେ, ତ ମୁଁ ଏଠି କ'ଣ କରିବି, ମୋହସିନ ଖାନକୁ ଆଡ଼୍ କରିଦେଲି। ଓକେ, ଦେଖିପାରିଲ? ଏବେ ତାଙ୍କ ଦୁଇଟାଙ୍କୁ ନେଇଗଲେ, ହୁଏତ 10-15 ବାଡ଼େଇକି 20 ବାଡ଼େଇକି 2 ଜଣଙ୍କ 10-15 ଭିତରେ, ଏଇଟା ପ୍ରଥମ ଟିମ୍ କଥା କହୁଛି।
ଆଉଟ୍ ହେଇଗଲେ। ତାପରେ ଆସିବେ ଧ୍ରୁବ ଜୁରେଲ ଆସିବେ। ଜୟସ୍ୱାଲଟାକୁ ଭାଇ ଗୋଟେ ମ୍ୟାଚ୍ରେ ରଖିବ, ଯେଉଁଥିରେ ମହସିନ ଖାନକୁ ରଖୁଛ, ଜୟସ୍ୱାଲକୁ ରଖିବ। ଓକେ, ଜୟସ୍ୱାଲକୁ ରଖିଲେ କ'ଣ ହେବ ନା, ଜୟସ୍ୱାଲଟା କ'ଣ ହୁଏ ଆଭରେଜ ସ୍କୋରିଂ ପାଇଁକି, ଆଉ ସିଏ ଏତେ ହଡ଼ବଡ଼ି ହୁଏନି। ତ ସିଏ ମ୍ୟାଚ୍ଟାକୁ ଲମ୍ବା ନେବା ପାଇଁ ଚେଷ୍ଟା କରେ ଆଉ ଭଲ ରନ୍ ସ୍କୋରିଂ ଦେବା ପାଇଁ ଟାର୍ଗେଟ୍ ମଧ୍ୟ ରଖେ। ତ ସେଥିପାଇଁ ଆମେ ଯଦି ଖେଳାଳି ଉପରକୁ ଟିକେ ଯିବା, ଜୟସ୍ୱାଲ ତା ଦେହରେ ପରଫେକ୍ଟ ଅଛି, ବଟ୍ ମହସିନ ଖାନ ଅଛି ତ ମୁଁ ରଖିଛି, ପ୍ରିନ୍ସ ଯାଦବ ବି ଅଛି। ଆଉ ଏଠି ମହମ୍ମଦ ସାମି କଥା ସମସ୍ତେ କହିବେ, ତାହା ତ ମୁଁ କହିବି। ଆଗ ଟିମ୍ ଉପରେ ଦେବା ଫୋକସ୍, କେମିତି ଚେଞ୍ଜ କରିବ ମୁଁ ସେଇଟା ବତେଇ ଦେଉଛି। ତ ଦେଖ, ଏଠି ଅଲରେଡ଼ି ଆମେ ନେଇଗଲେ। ତାପରେ ରିଆନ ପରାଗକୁ ରଖିବା, ସ୍ପିନର ଅଲରାଉଣ୍ଡର, ଗୋଟେ ଓଭର ନିହାତି ଯଦି ବୋଲିଂ କଲେ, ତାହେଲେ ଯଦି ୱିକେଟ୍ ଆସିଗଲା ତାହେଲେ ତୁମର ଚାନ୍ସେସ୍ ଆହୁରି ବଢ଼ିଯିବ। ତ ଦେଖିପାରୁଥିବ, ଓଭରଅଲ୍ ମୁଁ ନେଇଯାଇଛି ଏଠି ଛଅଟା ନେଇଛି ଆର୍ ଆର୍ ପଟୁ। ଆଉ ଯଦି ଦେଖିବା, ରିଷଭ ପନ୍ତକୁ ନେବା, ଆୟୁଷ ବଦୋନିକୁ ନେବା, ଆଉ ଆମେ ନେବା ଆଉ ଗୋଟେ ନେବା ବୋଲର, ଆମେ ନେଇପାରିବା ବୋଲର ସ୍ପିନର ଆଉ ଗୋଟେ ନେବା। ଦେଖିବ, ଯଦି ସ୍ପିନର ଆସିଲା ଲାଇନ୍ ଅପ୍ ପରେ, ତାହେଲେ ତୁମେ ସ୍ପିନରକୁ ନେବ। ମୁଁ ନେଇନାହିଁ। ଓକେ, ଏମ୍ ସିଦ୍ଧାର୍ଥକୁ ମୁଁ ନେଇଛି। ଓକେ, ତୁମେ ଯଦି ଦିଗ୍ବେଶ ଆସିବ, ଯଦି ଇମ୍ପାକ୍ଟ ହିସାବରେ ଆସିବ, ଆଉ ଯଦି ପ୍ରଥମେ ବାଡ଼େଇ ଦେଇଗଲା କିଏ, ଆଉ ଏଲ୍ଏସ୍ଜି ଯଦି ବ୍ୟାଟିଂ କଲା, ତ ତାକୁ ଯଦି ଏମାନେ ଟସ୍ ଜିତିଲେ ଆଉ ଏଲ୍ଏସ୍ଜି କହିବେ ବ୍ୟାଟିଂ କରିବା ପାଇଁକି, ତାହେଲେ ତୁମେ ସେଠି କ'ଣ କରିବ ନା, ଦେଖ, ମୋଟାମୋଟି ଭାବରେ ଇମ୍ପାକ୍ଟ ପ୍ଲେୟାର ହିସାବରେ ଦିଗ୍ବେଶ ସିଂ ରାଠି ରହିବ। ତ ସେଇ ହିସାବରେ ଜଣେ ବ୍ୟାଟ୍ସମ୍ୟାନ୍ ବସିଲେ ସେ ଆଡ଼୍ ହେବ। ତ ସେଥିପାଇଁ ସେଇ ହିସାବରେ ତୁମେ ତା ଦେହରେ ବ୍ୟାକଅପ୍ ନେଇଯିବ ଯାହାକୁ ତୁମେ ସେଟ୍ କରିବା ପାଇଁ ଚାହୁଁଛ। ଓକେ, ହେଇଗଲେ। ଆଉ ଗୋଟିଏ ଆମକୁ ଦରକାର, ଯେଉଁଥିରେ କି ଆମେ ଦୁଇଟା, ଗୋଟେ ସ୍ପିନର ଗୋଟେ ବୋଲର ନେଇଯାଇଛେ, ତା ସହିତ ଆମେ ଯିବା ଏମ୍ ଚୌଧୁରୀ ଉପରେ। ଓକେ, ଦେଖ, ଏଠି ଦେଖ, ମୁଁ ପରଫେକ୍ଟଲି ଗୋଟେ ଟିମ୍ ବନେଇଛି ଯେଉଁଥିରେ କି ସ୍ପିନର ଦୁଇଟା ଅଛନ୍ତି, ପେସର ଦୁଇଟା ଅଛନ୍ତି, ଡେଥ୍ ବୋଲର ସ୍ପେଶାଲିଷ୍ଟ ଅଛନ୍ତି, କିନ୍ତୁ ମହସିନ ଖାନକୁ ଛାଡ଼ିକି ପ୍ରିନ୍ସ ଯାଦବକୁ ତୁମେ ସେଠି ଟାର୍ଗେଟେଡ୍ ନେବ। ଓକେ, କାରଣ ଏଇ ଦୁଇଟାଙ୍କର ୱିକେଟ୍ ନେବାର ଆଉ ବୋଲିଂର ଯେଉଁ ମେଜରିଟିଟା ଅଛି ସେଟା ପାଖାପାଖି ସେମ୍। ତ ପ୍ରିନ୍ସ ଯାଦବ ଫାର୍ଷ୍ଟରେ ରହିବ, ସେକେଣ୍ଡରେ ମହସିନ ଖାନ। ଓକେ, ତ ତୁମେ ଏଇ ହିସାବରେ ତାକୁ ଆଗ ସେଟ୍ କରିବ। ତା ବାଦ କ'ଣ ହେବ ନା, ଏଠି ଦେଖ, ଅଲରେଡ଼ି ସବୁ ଯାକ ସେଟ୍ କରାଇ ଦେଇଛି ମୁଁ। ଏଠି ତୁମକୁ କ'ଣ କରିବାକୁ ପଡ଼ିବ ନା, ଅଲରାଉଣ୍ଡର ଉପରେ ହିଁ ଖେଳ କରିବାକୁ ପଡ଼ିବ। ଓକେ, ତ ଦେଖିପାରୁଥିବ, ଏଠି କ'ଣ କରିବ ନା, ଦେଖ, ଯଦି ରିଆନ ପରାଗକୁ ଗୋଟେରେ କାଢ଼ିବ, ତାହେଲେ ସେଠି ସୂର୍ଯ୍ୟବଂଶୀ ସୁରଜକୁ ଆଡ଼୍ କରିଥିବ। ତା ବାଦ ଯଦି ଏଠି ଆୟୁଷ ବଦୋନିକୁ କାଢ଼ିବ, ତାହେଲେ ସେଠି ମିଚେଲ ମାର୍ସକୁ ରଖିଥିବ। ଓକେ, ଟପ୍ ଅର୍ଡ଼ରରୁ ଗୋଟେ ଗୋଟେ କାଟିବ। ମୁଁ ଟପ୍ ଅର୍ଡ଼ର ମିଚେଲ ମାର୍ସକୁ କାଟି ଦେଇଛି, ଦେଖିପାରୁଥିବ, ଏଠି ରଖିନାହିଁ, ଦେଖିପାରୁଥିବ। ତ ସେଥିପାଇଁ କି ତୁମେ କ'ଣ କରିବ ନା, ସେଠୁ ଯେତେବେଳେ ଆସିବ ଏଡିଟ୍ ସେକ୍ସନ, ମୁଁ ଏଗେନ୍ ବି ଭାଇ ଆସୁଛି। ଏଠି କ'ଣ କରିବା ନା, ଦେଖ, ମିଚେଲ ମାର୍କକୁ ରଖିନି ନା ଏଡେନ୍ ମାକ୍ରମକୁ ରଖିନି। ତ ଏଠି ଆୟୁଷ ବଦୋନିକି କାଟିବ, ମିଚେଲ ମାର୍କକୁ ରଖିବ। ମିଚେଲ ମାର୍ସକୁ ରଖିଲେ କ'ଣ ହେବ ନା, ଯଦି 30-40 ରନ୍ ବାଡ଼େଇ ଦେଇଗଲା, ତାହେଲେ ତୁମର କିଛି ପଏଣ୍ଟ ଇନକ୍ରିଜ୍ ହେଇଯିବ। ଓକେ, କିନ୍ତୁ ୟା ଭିତରେ ତୁମକୁ ୟୁନିକ୍ ପ୍ଲେୟାର ଖୋଜିବାକୁ ପଡ଼ିବ। ଦେଖ ଭାଇ, ତା ଭିତରେ କିଏ ୟୁନିକ୍ ହେଇପାରେ? ଆଜି ରିଷଭ ପନ୍ତ 100 ବାଡ଼େଇ ଦେବ କି? ବୁଝିପାରୁଛ ନା ନାହିଁ? ତ ସେଥିପାଇଁ କି ତୁମକୁ ସେଇ ଟାଇପ୍ର ଗୋଟେ ପରଫେକ୍ଟଲି ବନେଇବାକୁ ପଡ଼ିବ ଟିମ୍। ଦେଖ, ରିଷଭ ପନ୍ତ ଅଛି, ଧ୍ରୁବ ଜୁରେଲ, ରିଆନ ପରାଗ। ଯଦି ନେକ୍ସଟ CVC କଥା କହିବା, ଦେଖ, ମୁଁ ଏଠି ବୋଲର ଅଲରେଡ଼ି ଅଲରାଉଣ୍ଡର ସହିତ ନେଇଯାଇଛି। ତୁମେ ଫୋକସ୍ ଦେବ ବ୍ୟାଟ୍ସମ୍ୟାନ୍ ସହିତ ଅଲରାଉଣ୍ଡରକୁ ଭିସି, ବୋଲରକୁ ଭିସି, ଆଉ ଅପୋଜିଟ୍ ନେକ୍ସଟ ଯେମିତି କହିଲି, ଧର ଏକ୍ଜାମ୍ପଲ୍ ମୁଁ ଦେଉଛି ରିଷଭ ପନ୍ତ କ୍ୟାପ୍ଟେନ୍। ଓକେ, ଭିସି ମୁଁ କାହାକୁ ରଖିବି ନା, ଆଙ୍କ ପଟେ ଦେଖିବା, ରବି ବିଷ୍ଣୋଇକି ଭିସି ରଖିବି। ଦେଖ, ପ୍ରିଭ୍ୟୁ ମୁଁ ତୁମକୁ ଦେଖାଉଛି ଭାଇ। ଦେଖ, ରିଷଭ ପନ୍ତ କ୍ୟାପ୍ଟେନ୍, ରବି ବିଷ୍ଣୋଇ ଭିସି। ଯଦି ବାଡ଼େଇଲା 100, ତାପରେ ଭିସି ଏପଟେ ମୁଁ ଆକୁ ରଖିଛି। ତମେ ପ୍ଲସ୍ ବୋଲର ସହିତ କହିଲି, ଯଦି ଯାଉଛ ରିଷଭ ପନ୍ତ ସହିତ ଏମ୍ ସିଦ୍ଧାର୍ଥ ଉପରେ ଯାଇପାର। ତାଙ୍କର ଅଲରାଉଣ୍ଡର ଏ ମାକ୍ରମ ଯିଏ ଅଛି ତାକୁ ତମେ ରଖିପାର, କାରଣ ସେଇମାନେ ହିଁ ରନ୍କୁ ପରିବର୍ତ୍ତନ କରିଦିଅନ୍ତି। ଦେଖ, ନାଁ ଗୁଡ଼ାକ କିଛି ଏଇଭଳିଆ ନେଇଛି। ଏମ୍ ଚୌଧୁରୀ ଅଛି, କିନ୍ତୁ ସେ ତ ବୋଲର ନୁହଁ, ସେ ୱିକେଟ୍ କିପର ହିସାବରେ କାଉଣ୍ଟ କରାଯାଏ। ତ ସେଥିପାଇଁ କି ତୁମକୁ ଆଗ ସେଇ ପରଫେକ୍ଟ ବେସ୍ରେ ହିଁ ଟିମ୍ଟା ବନେଇବାକୁ ପଡ଼ିବ, ବୁଝିପାରିଲ? ଆଉ ଆ ଭିତରେ ନିହାତି ନା ନିହାତି ୟୁନିକ୍ ପ୍ଲେୟାର ଦେଖ, ଯେମିତିକି ଆମେ ଦେଖିବା ବି ଶର୍ମା ଆସିପାରେ ୟା ହସରଙ୍ଗା ବି ପୁରେଇ ପାରନ୍ତି। ଦିଗ୍ବେଶ ସିଂ ତ ଇମ୍ପାକ୍ଟ ପ୍ଲେୟାର ରହିବ। ତା ବାଦ ବାକି ଜିନିଷ ଲାଇନ୍ ଅପ୍ ପରେ ଆପଣ ବୁଝିବାକୁ ଚେଷ୍ଟା କରିବେ। ସର୍ବପ୍ରଥମେ ସରଳ ଭାଷାରେ ବୁଝିଗଲେ, ପ୍ରଥମ ଟପ୍ ଅର୍ଡ଼ର ହଟେଇ ଦିଅ ନା, ହଟେଇ ଦିଅ, କିଛି ରହିବା ଦରକାର ନାହିଁ। କିନ୍ତୁ କେତେଟା ପାଇଁକି? ପାଞ୍ଚଟା ଛଅଟା ଟିମ୍ ପାଇଁ। ବାକି ବୋଲର ଉପରେ ସେଇଭଳିଆ ଫୋକସ୍ ଦେବ, ଏକ୍ସଚେଞ୍ଜ କରିବ, ବୋଲରକୁ ଏପଟ ସେପଟ କରିନେବ, ବି ଶର୍ମାକୁ ଟିକେ ଟାର୍ଗେଟ ରଖିବ। ବି ଶର୍ମା ଯିଏ ଆର୍ ଆର୍ ଅଲରାଉଣ୍ଡର ଅଛି, ତାର ବି କିଛି ଖାତିରଦାରୀ ଅଛି। ତ ସେଥିପାଇଁ କି ନୂଆ ଯେହେତୁ ଏଟା ପିଚ୍ ଏଲ୍ଏସ୍ଜିର, ତ ସେଥିପାଇଁ କି ତୁମେ ବି ଶର୍ମାକୁ ରଖିକି ବାକି ରବି ବିଷ୍ଣୋଇକି ରଖିବ, ଆର୍ଚରକୁ ହଟେଇ ଦେଇଥିବ ଗୋଟେ ମ୍ୟାଚ୍ରୁ। ବଟ୍ କିନ୍ତୁ ଯେଉଁଥିରେ ବି ଶର୍ମାକୁ ନେଇଥିବ, ତା ଦେହରେ ଆର୍ଚର ମଧ୍ୟ ଆପଣ ଆଡ଼୍ କରିଦେଇଥିବେ ଭାଇମାନେ। ତ I Hope ଆପଣମାନେ ଆଜିର ଟିମ୍ ଉପରେ ବି ଅପଡେଟ୍ ନେଇଗଲେ। ଯାହା ଯାହା ଥିଲା ମୋଟାମୋଟି ଭାବରେ ମୁଁ କହିଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଲା ଆଉ ଆପଣ ଚାହୁଁଛନ୍ତି ଟିକେ ଲାଇଭ୍ ଟୁ ଲାଇଭ୍ କଥା ହେଇକି ମୋତେ ଟିକେ ହେଲ୍ପ କରିବେ, ଆପଣ ମୋଠୁ ହେଲ୍ପ ନେବେ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରାଇ ଦେଇଛି। ସେଠୁ ଯାଇକି ଆପଣ ଜଏନ୍ ହେଇକି ଯେତେବେଳେ ଲାଇଭ୍ ହେଉଛି ଆପଣ ଆସିକି ତାର ଯାହା ବି ପ୍ରତ୍ୟୁତ୍ତର ରଖିବାର ଅଛି ଆପଣ ରଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଏଗେନ୍ କହିକି ଯିବି, ପ୍ଲିଜ୍ ୟାର ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ୟାରା ସହ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ଫ୍ୟାଣ୍ଟାସିରେ କିଛି ବି ନଲେଜ ମୋଠୁ ଅଧିକା ଅଛି, ତାହେଲେ ତା ବି ମଧ୍ୟ ସେୟାର କରନ୍ତୁ। ରହୁଛି, ଦେଖା ହେବା ଆଗାମୀ ଆଉ ଏକ ମ୍ୟାଚ୍କୁ ନେଇକି ଆଉ ତାର ଖେଳାଳିଙ୍କୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।